ମନ୍ଦିରରୁ ଆସିକି ପହଞ୍ଚିଗଲି ଆଉ ଘରେ ପୂଜା ବି କରିନେଇଛି। ଓକେ ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲା ଏବେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ମୁଁ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ମଙ୍ଗଳା ଓଷା, ମୁଁ ଆପଣମାନଙ୍କୁ କହିଲି, ତ ମନ୍ଦିରରୁ ଯାଇକି ଆସିଯାଇଛି। ତ ମନ୍ଦିରରୁ ମୁଁ ପ୍ରଥମେ ଆସିଯାଇଥିଲି। ଆସିଲା ପରେ ମୁଁ କହିଲି କି ଆଜି ମୋର ପ୍ଲାଣ୍ଟସରେ ଗୋଟେ ଗୋଟେ ନୂଆ ଫୁଲ ଦେଇଛି, ତ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଏ। ତ ପ୍ରଥମେ ମୁଁ ସେୟାର କରିନେଲି। ଯେହେତୁ ଆଜି ମୋର ଫାଷ୍ଟିଂ, ତ ସେଥିପାଇଁ ହଜବେଣ୍ଡ ସକାଳୁ ସକାଳୁ ପମିଗ୍ରାନେଟ୍ ଛଡ଼େଇ ଦେଇକି ଯାଇଥିଲେ। କହିଲେ ଆକୁ ଜୁସ୍ କରିକି ପିଇବ, ତାପରେ ଯାହା କରିବ। ତ ସେଥିପାଇଁ ମନ୍ଦିରରୁ ଆସିଲା ପରେ ମୁଁ ସେ ପମିଗ୍ରାନେଟ୍କୁ ଦେଖୁଥିଲି, ଜୁସ୍ କରିକି ଆଗେ ପିଇବି, ତାପରେ କ'ଣ କରିବା। ଆଉ ଏଇ ଯେଉଁ ସବୁ ପ୍ୟାକେଟ୍ ଗୁଡ଼ା ଦେଖୁଛନ୍ତି, ନଡ଼ିଆ ଫାଳେ, ଏଇସବୁ ମନ୍ଦିରରୁ ଆସିଥିଲି ନା, ନଡ଼ିଆ ନେଇକି ଯାଇଥିଲି ଭୋଗ କରିବା ପାଇଁ, ତ ନଡ଼ିଆ ଫାଳ ହେଇକି ଭୋଗ ହେଇଥିଲା, ତ ସେଗୁଡ଼ା ବେକାର ହେଇଯିବ ଯେହେତୁ ମୁଁ ଭାବିଲି କି ଡ୍ରାଏ ଫ୍ରୁଟ୍ସ ଯେଉଁଗୁଡ଼ା ସବୁ ଅଛି ଆଉ ସେଗୁଡ଼ା ସବୁ ମୁଁ ବନେଇବି ନଡ଼ିଆ ଦେଇକି ଗୁଡ଼ ଦେଇକି ତାକୁ ଗୋଟେ ଲଡ଼ୁ। ଭିତରୁ ସେଗୁଡ଼ା ସବୁ ପ୍ୟାକେଟ୍ ଯେଉଁଗୁଡ଼ା ସବୁ ଅଧା ବଳକା ସବୁ ପ୍ୟାକେଟ୍ ଏମିତି ରହିଥିଲା ନା, ମୁଁ ତାକୁ ବାହାର କରିକି ରଖି ନେଇଯାଇଛି। ତ ସ୍ଲାବ୍ ଉପରେ ରହିକି ସେଇଟା ମୋତେ ଠିକ୍ ଲାଗିଲାନି। ମୁଁ ତ ସେଗୁଡ଼ା ସବୁ କ୍ଲିୟର୍ କରିକି ରଖିକି ଗୋଟେ ସାଇଡ଼୍ କରିଦେଲେ ତାପରେ ଜୁସ୍ ପିଇବି। ତ ସେଇ ହିସାବରେ ମୁଁ ସେଗୁଡ଼ା ସବୁ ସାଇଡ଼୍ କରିକି ରଖିନେଲି। ତ ରଖିନେଇକି ଏବେ ମୁଁ ଜୁସ୍ ବନଉଛି। ଆଉ ସାଙ୍ଗମାନେ, ପେଟରେ କିଛି ଖାଦ୍ୟ ନ ପଡ଼ିଲେ ନା ହାତ ଗୋଡ଼ ହିଁ ଚାଲିବନି। ଆଉ ଆମେ ଯେହେତୁ ହାଉସ୍ ୱାଇଫ୍, ତ ସକାଳୁ ଉଠିବାରୁ ରାତି ଶୋଇଲା ପର୍ଯ୍ୟନ୍ତ ହିଁ ହାତ ଗୋଡ଼ ପାଟି ସବୁ ଚାଲିଥିବ। ତ ନିଜେ ନିଜର କେୟାର ନେବା ପାଇଁ ବି ଟାଇମ୍ ନଥାଏ। ତ ସେଥିପାଇଁ ଘର କାମ କରିବା ସାଙ୍ଗେ ସାଙ୍ଗେ କିଛି ଟାଇମ୍ ବାହାର କରିକି ନିଜେ ନିଜର କେୟାର ନେବା ନିହାତି ଆବଶ୍ୟକ। ଆଉ ସାଇଡ଼୍ରେ ଏବେ ମୁଁ ଜୁସ୍ ବନେଇକି ପିଇ ନେବି, ମୋର ଟିକେ ଏନର୍ଜି ଆସିଯିବ। ତାପରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଦେଖୁଥିଲେ, ମୁଁ ଆପଣମାନଙ୍କୁ କହୁଥିଲି ବନେଇବି ବୋଲି, ତ ସେଇଟା ବନେଇବା ପାଇଁ ମୋର ଏନର୍ଜି ଆସିଯିବ। ଆଉ ଏନର୍ଜି ଡ୍ରିଙ୍କ ମୋର ରେଡ଼ି ହେଇଗଲା। ଚାଲନ୍ତୁ ପ୍ରଥମେ ପିଇ ନେବା ସାଙ୍ଗମାନେ। ଆଉ ପିଇ ନେଇକି ଫଟାଫଟ ମୁଁ ଯାହା ପ୍ଲାନ୍ରେ ରଖିଛି ତ ଲଡ଼ୁ ବନେଇବା ପାଇଁ, ଲଡ଼ୁକୁ ବନେଇ ନେବା। ଆଉ ଏବେ ମୁଁ ଏଇଟା ଗୋଟେ କାକୁଡ଼ି ମଞ୍ଜି, ଆଉ ତାକୁ ମୁଁ କେବେଠୁ ଆଣିଲିଣି ନା, ଆଉ ସେମିତି ହିଁ ରହିଥିଲା, ବନେଇ ବନେଇ ବୋଲି ବନେଇ ପାରୁନଥିଲି। ମୁଁ କହିଲି ଆଜି ଫ୍ରି ଅଛି, ତ କିଛି କାମ ନାହିଁ, ତ ଏହାକୁ ହିଁ ବନେଇ ନେବି। ଫେସି କିଛି ବଳକା ଥିଲା, ନଡ଼ିଆ ମନ୍ଦିରରୁ ଭୋଗ କରିକି ଆଣିଥିଲି ଯାହା ଫାଳକ, ତାକୁ କରିନେଲି ଆଉ ଗୁଡ଼ ପାଗ ନେଇକି ବନେଇ ନେଲି। ବନେଇ ନେଇ ସାରିବା ପରେ ନା ସାଙ୍ଗମାନେ, ସେ ଆଉ ଲଡ଼ୁ ବନିଲାନି, ଫାଟିଗଲା। ଆଉ ତାକୁ ମୁଁ ଗୋଟେ ଟିଫିନ୍ ବକ୍ସରେ ସେମିତି ଭରିକି ରଖିନେଲି, ଯେତେବେଳେ ଇଚ୍ଛା ହେବ ସେତେବେଳେ ଖାଇବା ପାଇଁ। ତାପରେ ଏବେ 4ଟା 5ଟା ବେଳର ଟାଇମ୍, ଛାତ ଉପରକୁ ଆସିଯାଇଥିଲି। ଆଉ ଛାତ ଉପରର ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦୃଶ୍ୟ। ବର୍ଷା ଉଠେଇଛି, ପବନ ବହୁତ ଜୋରରେ ହେଉଛି, ଆଉ ବାଦଲ ମାନେ ପାହାଡ଼ରେ ପୁରା ଲାଗିଯାଇଛି। ବହୁତ ସୁନ୍ଦର ଦୃଶ୍ୟ। ଆଉ ଛାତ ଉପରେ ଟିକେ ବୁଲାବୁଲି କରି ମାଇଣ୍ଡ ଫ୍ରେଶ୍ କରିସାରିବା ପରେ ତଳକୁ ଆସିଯାଇଥିଲି ସନ୍ଧ୍ୟାବତୀ ଦେବା ପାଇଁ। ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନା, ସନ୍ଧ୍ୟାବତୀ ବର୍ତ୍ତମାନ ଦେଉଛି।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବନ୍ତୁ ମେ। ତମେ କେମିତି ଅଛ?
ତାପରେ ସନ୍ଧ୍ୟାବେଳର ପୂଜା ସରିବା ପରେ ଝିଅର ପାଠପଢ଼ା ଷ୍ଟାର୍ଟ ହେଇଯାଇଥିଲା। ଆଉ ସକାଳେ ଦେଖନ୍ତୁ ସାଙ୍ଗମାନେ, ତା ପାଇଁ ମୁଁ ବାଦାମ ଭିଜେଇଥିଲି, ବାଦାମ ତ ସେ ଖାଇନଥିଲା। ତାକୁ କହିଲି କି ଏବେ ତୁ ଖାଇଦେ। ତାକୁ ଏବେ ଛଡ଼େଇକି ଦେଲି, ଖାଉଛି। ସାଇଡ଼୍ରେ ଫ୍ରିଜ୍ରୁ ପରିବାପତ୍ର ସବୁ ବାହାର କରି ନେଇଯାଇଛି। ଆଜି ତ ମଙ୍ଗଳା ଓଷା ଡାଲମା ବନିବ ବୋଲି, ଆଉ ଏଇସବୁ ପରିବା ପକେଇକି ଗୋଟେ ବଢ଼ିଆ ଡାଲମା ବନେଇବି ମୁଗ ଡାଲି ଦେଇକି। ଆଉ ଚାଲନ୍ତୁ ସାଙ୍ଗମାନେ, ସବୁ ପରିବାପତ୍ରକୁ ଆଗେ କାଟି ନେବା। କାଟି ନେଇକି ଡାଲମା ଗୋଟେ ବଢ଼ିଆ ସେ ବନେଇ ନେବା। ତାପରେ ରୁଟି ବନେଇ ନେବା, ତାପରେ ଖାଇ ନେବା। ତ ସାଙ୍ଗମାନେ, ଆଜି ମୁଁ ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛି। ତ ଏଇ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ଲାଇକ୍ କରିନେବେ। ଯଦି ଭଲ ଲାଗିଲା ଆପଣମାନଙ୍କୁ ତ ଗୋଟେ କମେଣ୍ଟ ଦେଇଦେବେ। ଆଉ ଏତିକି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଆଉ ଭିଡ଼ିଓ ମୁଁ ଡେଲି ତ ଦେଇପାରୁନି, ୱିକଲି 2 3ଟା ଦେବା କଥା ଯେଉଁଟାକି ସେଇଟା ବି ମୁଁ କରିପାରୁନି। ଆଉ ମୁଁ ଚେଷ୍ଟା କରୁଛି ବନେଇକି ଦେବା ପାଇଁ, ଆଉ ଦେଖାଯାଉ କ'ଣ ହେଉଛି। ସେପଟେ ପରିବାପତ୍ର କାଟିକି ରେଡ଼ି କରିକି ନେଇକି ଆସିସାରିଛି। ତ ଝିଅ କହିଲା କି ମାମା, ଏଇଟା କ'ଣ, ସେଇଟା କ'ଣ, ଏମିତି ବାରମ୍ବାର ପଚାରୁଥିଲା। ମୁଁ ସେପଟେ ପରିବା କାଟୁଥିଲି, ତ ସେଥିପାଇଁ ମୁଁ ସେପଟେ ସବୁ ଛାଡ଼ି ଛୁଡ଼ି ଦେଇକି ତା ପାଖକୁ ପଳେଇ ଆସିଲି। ମୁଁ କହିଲି ତାକୁ ଟିକେ ପାଠ ଭଲ ଭାବରେ କହିକି ଦେଇଯାଏ, ତାପରେ ମୁଁ ମୋର ଡାଲମା ବନେଇବି। ତାକୁ ଏବେ ମୁଁ ଆସିଯାଇଥିଲି, ବତେଇ ଦେଉଥିଲି କେଉଁଟା କ'ଣ। ଆଉ ତ ସାଙ୍ଗମାନେ, ଯେଉଁଦିନ ଆପଣମାନେ ଓଷା କରିଥିବେ ଆଉ ଏମିତି ଅରୁଆ ଭାତରେ ହେଉ ଅବା ରୁଟିରେ ହେଉ, ଏମିତି ମୁଗ ଡାଲି ହେଉ, ହରଡ଼ ଡାଲି ହେଉ, ଡାଲମା ବନେଇବେ, ତ ସେଥିରେ ଟିକେ ଟମାଟୋ ବେଶୀ କରିକି ପକାଇ ନେବେ ଆଉ ଡାଲମାର ଟେଷ୍ଟ ନା ବହୁତ ସୁନ୍ଦର ଆସିବ। ଆଉ ମୁଁ ଏଥିରେ ନା 3ଟା ଟମାଟୋ ପକାଇଛି, ବଡ଼ ବଡ଼ ସାଇଜ୍ର, ମାନେ ମାତ୍ର 2 ପ୍ଲେଟ୍ ହିଁ ଡାଲମା, ସେଥିରେ ମୁଁ 3ଟା ଟମାଟୋ ପକାଇଛି। ଆଉ ଟିକେ ଖଟାଳିଆ ଲାଗିଲେ ନା ଭଲ ଲାଗିବ। ଆଉ ଘିଅ ମୋର ଦେଖନ୍ତୁ କେମିତି ବସିଯାଇଛି, ଏତେ ଥଣ୍ଡା ପାଗ ପଡ଼ିଛି ଏପଟେ, ଘିଅ ପୁରା ମାନେ ଶୀତ ଦିନ ଭଳିଆ ବସିଯାଇଛି। ପ୍ରଥମେ ମୁଁ ଘିଅ ନେଲି, ଦେଇନେଲି, ଆଉ ଲଙ୍କା ଶୁଖିଲାକୁ ପକାଇ ନେଲି, ସେଥିରେ କିଛି ଜିରା ପକାଇଲି ଆଉ ଛେଚା ଅଦାକୁ ପକାଇଲି। ତାପରେ ଏବେ ଭରସୁଙ୍ଗା ପତ୍ର ତାକୁ ମୁଁ ପକାଇ ନେଉଛି। ଆଉ ସେଗୁଡ଼ା ସବୁ ଭଲ ଭାବରେ ଫ୍ରାଏ ହେଇଗଲା ପରେ, ବେଶୀ ପୋଡ଼ିବେନି, ଆଉ ତାକୁ ଭଲ ଭାବରେ ହାଲକା ଆଞ୍ଚରେ ବନେଇବେ। ଆଉ ଜିରାଟା ହାଲକା ଭାଜି ହେଇସାରିବା ପରେ ତେଲ ସରି ଘିଅରେ ତ ଡାଲମାଟାକୁ ଢାଳି ନେଇକି ଆମେ ଢାଙ୍କଣା ଦେଇଦେବା, ଯେଉଁଟାକି ସେଇ ସ୍ମେଲଟା ଭିତରେ ହିଁ ରହିଯିବ, ବାହାରକୁ ବାହାରିବନି। ଆଉ ଢାଙ୍କଣା ଦେଇଦେବା, କିଛି ସମୟ ପରେ ବାହାର କରିକି ଧନିଆ ପତ୍ର ଆଉ ସେଥିରେ ମୁଁ ଡାଲମା ଗୁଣ୍ଡ ଗୋଟେ ବନେଇଥିଲି ଘରେ, ସେଇଟା କେବେ ଆପଣମାନଙ୍କୁ ମୁଁ ସେୟାର କରିନେବି। ଆଉ ସେଇଟା ନା ବହୁତ ବଢ଼ିଆ ବାସ୍ନା ଆସେ। କେବଳ ଡାଲମା ନୁହେଁ, ଆଉ ଅଲଗା ତରକାରୀ ଯାହା କରିବେ ବି ପକେଇଲେ ଚଳିବ, ବହୁତ ବଢ଼ିଆ ଟେଷ୍ଟ ଆସିବ, ଗରମ ମସଲା ଟାଇପ୍ର। ଆଉ ମୁଁ ଡାଲମା ମସଲା ଯେହେତୁ କରିଛି, ଗରମ ମସଲା ଟିକେ କମ୍ ଦେଇଛି। ଆଉ ସାଇଡ଼୍ରେ ଦେଖିପାରୁଥିବେ ସାଙ୍ଗମାନେ, ମୋର ପରଟା ବନିବା ଷ୍ଟାର୍ଟ ହେଇଯାଇଛି। ସାଇଡ଼୍ରେ ଡାଲମା ବି ରେଡ଼ି କରିକି ରଖି ନେଇଯାଇଛି। ଆଉ ଭୋକ ତ ପ୍ରବଳ, କେମିତି ପରଟା ବନିବ ଆମେ ଖାଇବା। ମୁଁ କିନ୍ତୁ ପରଟା ଖାଇନଥିଲି, ମୋ ପାଇଁ ରୁଟି ହିଁ ବନେଇଥିଲି। ଝିଅ ଆଉ ତା ବାବା ସେ 2 ଜଣ ଖାଇଥିଲେ ପରଟା। ଆଉ ଏବେ ପରଟା ବନିକି ରେଡ଼ି ହେଇଗଲା, ମୋର ସାଇଡ଼୍ରେ ରୁଟି ବି ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରି ନେବା ଆଉ ଖାଇନେବା। ପ୍ରବଳ ଭୋକ। ଓଷା ଦିନ ଯେଉଁମାନେ ଓଷା କରିଥିବେ, ଖାଦ୍ୟ ହେଇସାରିବା ପରେ କେମିତି ଅପେକ୍ଷା କରିକି ରହିଥିବେ, କେମିତି ହେବ ଆମେ ଖାଇବା। ଆଉ ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ଖାଇବେ। ଓକେ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।